भैया, घूमने का पॉइंट पर है पीछे।
ହଁ, ଠିକ। ପଛେ ଯେଉଁ ଭ୍ୟୁ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ବସ୍ ଷ୍ଟପ୍। ତା ପାଖରେ ଏମିତିଆ ଭ୍ୟୁ ଅଛି, ବହୁତ ସୁନ୍ଦର ଲାଗୁଛି, କାରଣ ସକାଳ 6ଟା ହେଇଛି ଆଉ ସୂର୍ଯ୍ୟ ଉଦୟ ହେଉଛନ୍ତି, ତ ତାଙ୍କ କିରଣଟା ପଡ଼ିକି ଏମିତି ଦେଖାଯାଉଛି। ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ଦେଖାଉଛି। ସକାଳ ହେଇଗଲାଣି ତ, ମାନେ ଅଳ୍ପ ଅଳ୍ପ ଆଲୁ ହେଇଛି ସକାଳେ। ବଟ୍ ଏପଟର ଭ୍ୟୁ ଦେଖ ଆଉ ଏପଟର ଭ୍ୟୁ ଦେଖ। Wow! Come, go. ଆମେ ବହୁତ କଷ୍ଟରେ ହୋଟେଲ ପହଞ୍ଚିଛୁ। ସକାଳୁ ସକାଳୁ ହୋଟେଲ ପହଞ୍ଚିଲୁ ଆଉ ରୁମ୍ରେ ପହଞ୍ଚିଲୁ, ବହୁତ ଖୁସି ଲାଗୁଛି, କାରଣ 36 ଘଣ୍ଟା ସଫର, ତାପରେ ପୁଣି ମେଟ୍ରୋ ନେଇକି ଆସିକି ଦିଲ୍ଲୀ ବସଷ୍ଟାଣ୍ଡ, ଦିଲ୍ଲୀ ବସଷ୍ଟାଣ୍ଡରୁ ପୁଣି 8 ଘଣ୍ଟାର ସଫର। ବାପ, ବହୁତ ହାଲିଆ। ଆଉ 2 ଦିନ ହେଲାଣି ଗାଧେଇନି ବି, ଡ୍ରେସ୍ ସେଇଟା, କାରଣ ଗୋଟେ ମିନିଟ୍ ଟାଇମ୍ ନାହିଁ। କାରଣ ଆମେ ଯେତେବେଳେ ପହଞ୍ଚିଗଲୁ ହୋଟେଲ ଆଉ ବହୁତ ଖୁସି ଲାଗୁଛି ହୋଟେଲ ପହଞ୍ଚି, କାରଣ 36 ଘଣ୍ଟା ସଫର କଲୁ ଟ୍ରେନରେ, 36 ଘଣ୍ଟା, ପୁଣି ରାତି 10ଟାରୁ ବସ୍ରେ ସକାଳୁ 8 ଘଣ୍ଟା ବା ବହୁତ ଟାୟାର୍ଡ଼ ଲାଗୁଛି। ଆଉ 2 ଦିନ ହେଲାଣି ତ ଗାଧୁଆ ପାଧୁଆ କିଛି ନାହିଁ। ଏଇ ଡ୍ରେସ୍, ଯେଉଁ ଡ୍ରେସ୍ ଘରୁ ପିନ୍ଧିକି ଆସିଥିଲୁ, ବାସ୍ ସେଇ ଡ୍ରେସ୍ ହିଁ ପିନ୍ଧିଛୁ। ଆଉ ବହୁତ ଅସିକା ଲାଗିଲାଣି, ଗାଧେଇନୁ ବି, ଖାଇନୁ ବି କାଲି ରାତିରେ, କାରଣ ବସ୍ ଥିଲା ଯେହେତୁ 10ଟାରେ, ଆମେ 9ଟାରେ ଷ୍ଟେସନରେ ପହଞ୍ଚିଲୁ, ଦିଲ୍ଲୀ ରେଲୱେ ଷ୍ଟେସନରେ। ସେଠୁ ଗୋଟେ ଘଣ୍ଟା ଭିତରେ ଆମେ ବାହାରିକି ଫ୍ରେଶ୍ ଖାଲି ହେଲୁ ଟିକେ, ତାପରେ ବାହାରିକି ଆସିକି ପୁଣି ଦିଲ୍ଲୀ ବସଷ୍ଟାଣ୍ଡ, ଦିଲ୍ଲୀ ବସଷ୍ଟାଣ୍ଡରୁ ଆସିଛୁ ବସ୍ରେ ବସିକି। ଡିନର୍ କରିବାକୁ ଟାଇମ୍ ନାହିଁ। ହଁ, ବାଟରେ ରଖିଥିଲା ଗୋଟେ ଜାଗାରେ ଡିନର୍ ପାଇଁ, ବଟ୍ ରାତି 12ଟା ହେଇଯାଇଥିଲା, ଆଉ ଇଚ୍ଛା ହେଲାନି ଡିନର୍ କରିବାକୁ। ଫାଇନାଲି ଦେଖାଉଛି ଆମ ହୋଟେଲର ଭ୍ୟୁ। ଗୋଟେ ଟିଭି ଅଛି। ये ବାଥରୁମ୍। ବେଡ୍। और ଇଏ ହେଉଛି ଆମର ୱିଣ୍ଡୋର ଭ୍ୟୁ। ସବୁଠୁ ବେଷ୍ଟ ଜିନିଷ ହେଉଛି ଏଇଟା, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ଯେଉଁ ପଏଣ୍ଟଟା ମୁଁ ଦେଖେଇଥିଲି 5:30 ବେଳେ ସକାଳୁ ସକାଳୁ ସନରାଇଜ୍ ପଏଣ୍ଟ। ହଁ, ସେଇ ଗୋଟେ ଜାଗାରେ ହିଁ ଖରା ହେଉଛି, ଆଉ କେଉଁଠି ନାହିଁ। ହଁ, ସେଇଠି ବି ଖରା ହେଉଛି ସେଇ ଜାଗାରେ।
ସେପଟ ପାହାଡ଼ ଖରା, ସେପଟ ପାହାଡ଼ ଖରା।
ଆମେ ଏବେ ଫ୍ରେଶ୍ ହବୁ, ରେଡ଼ି ହେଇକି ଆମେ ସେଇ ଜାଗାକୁ ଯିବୁ। ବାଲକୁନି କାଇଁ? ରାସ୍ତା କାଇଁ? ଆସୁନ। ବହୁତ ଥଣ୍ଡା ଲାଗୁଛି ଆଉ ଜଲ୍ଦି ଜଲ୍ଦି ଆମେ ଯାଉଛୁ, ଫ୍ରେଶ୍ ହବୁ, ଗାଧେଇ ପାଧେଇକି ରେଡ଼ି ହେଇଯିବୁ, ବ୍ରେକଫାଷ୍ଟ କରିକି ଆମେ ବୁଲିବାକୁ ଯିବୁ। ଆଉ ସେଇ ଜାଗାଟା ମୁଁ ଦେଖେଇବି। ତ ଆମେ ହେଇଗଲୁଣି ରେଡ଼ି। ସକାଳୁ ସକାଳୁ 9:30 ହେଇଛି ଏବେ। ତାପରେ ଟିଫିନ୍ କରିବୁ।
ଆଜି ଆମେ ସେମ୍ ଆଉଟଫିଟ୍ ପିନ୍ଧିଛୁ। କେମିତି ଲାଗୁଛି କମେଣ୍ଟ କରିକି କହିବେ।
म्यूजियम वगैरह सब कुछ है। काली रात 8:30। यहाँ टिकट बनेगा भैया, घूमने का पॉइंट पर है पीछे।
हाँ, ठीक। हम लोग रिमोट कनेक्शन।
रिमोट रिमोट କୋଉଥିରେ? ତୋ ପର୍ସରେ? ରିମୋଟ କୋଉଥିରେ?
ସେ ବ୍ୟାଗ୍ ଭିତରେ। ଫଟୋ ସେଇ ଜାଗାରେ ଉଠେଇବ। हम लोग ସମସ୍ତେ ଅଛୁ ବର୍ତ୍ତମାନ Indian Institution Government of India। ତ ଏ ପ୍ଲେସ୍କୁ ବୁଲିବାକୁ ଆସିଛୁ। ମୁଁ ଦେଖେଇବି ପୁରା ପ୍ଲେସ୍ କେମିତି କ'ଣ। ଏଇଟା ସିମଲାର ପୁରା ଫେମସ୍ ଜାଗା। ତ ଯାଇଛନ୍ତି ରାକେଶ ଟିକେଟ୍ କରିବାକୁ। ଟିକେଟ୍ କରିକି ଆସିଲା ପରେ ଆମେ ଭିତରକୁ ଯିବୁ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ଜାଗା। ବହୁତ ସୁନ୍ଦର ଜାଗା, ବହୁତ ଥଣ୍ଡା ଥଣ୍ଡା ପବନ ଆଉ ହାଲକା ହାଲକା ଖରା ହେଉଛି। ଖରା ଜମା ବି ଖରା କାଟୁନି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଦେଖ, ଏଇଟା ହେଉଛି Indian Institution Government of India।
A building 1984 ମସିହାରେ ହେଇଥିଲା।
ଆଉ ଭିତରକୁ ଯାଇନୁ, ଟିକେଟ୍ ହେଲେ ପରେ ଭିତରକୁ ଯିବୁ। ଏଇ ଭିତରକୁ ଯିବାକୁ ରାସ୍ତା। ବହୁତ ବଢ଼ିଆ ଲାଗୁଛି ଚାଲିବାକୁ ଏଇଠି। ସ୍ଲୋ। ବିଲ୍ଡିଂର ବାହାରଟା ପୁରା ଇଟାରେ ତିଆରି ହେଇଛି, କିନ୍ତୁ ଭିତରଟା ପୁରା କାଠ ଆଉ ଶାଗୁଆନ, ପାଇନ୍ ଆଉ ଦେବଦାର ଏମିତି ସବୁ କାଠରେ ତିଆରି ହେଇଛି। ଆଉ ଭିତରେ ସବୁ ଇଂରେଜ ଅମଳର ଜିନିଷ ସବୁ ଅଛି। ତାଙ୍କର କନଫରେନ୍ସ ରୁମ୍ ଗୋଟେ ଅଛି, ଆଉ ଗୋଟେ ଘଣ୍ଟା ଅଛି ଯେଉଁଟା 1984 ମସିହାର, ଏବେ ବି ଚାଲୁଛି। ଆଗରୁ ଯେଉଁଟା ତାଙ୍କର ଇଂରେଜମାନଙ୍କର ଡ୍ୟାନ୍ସ ରୁମ୍ ଥିଲା, ସେଇଟା ବର୍ତ୍ତମାନ ଲାଇବ୍ରେରୀ ରୁମ୍। ଆଉ ସେଠି ପିଲାମାନେ ପାଠ ପଢ଼ୁଛନ୍ତି। ଉପର ତକ ସବୁ ରୁମ୍ରେ ପିଲା ପାଠ ପଢ଼ୁଛନ୍ତି, ତ ଉପରକୁ ଛାଡ଼ିଲେନି। ଆଉ ଏହାର ଟିକେଟ୍ ହେଉଛି 200 ଟଙ୍କା, ମାନେ ଭିତରେ ବୁଲିବା ପାଇଁ 200 ଟଙ୍କା ଟିକେଟ୍। ଆଉ ଜାଗା ଆଉ ୟା ଭିତରେ ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି, ମାନେ ଇଂରେଜ ଟାଇମ୍ର ସ୍ୱାଧୀନତା ପୂର୍ବରୁ ଯାହା ବି ମିଟିଂ ହେଇଥିଲା, ଯାହା ବି ଇଣ୍ଡିଆରେ ଯାହା କିଛି ବି ହେଇଥିଲା, ସବୁ ସିମଲାରେ ହେଇଥିଲା। ତ ଏଇ ବିଲ୍ଡିଂରେ ହେଇଥିଲା। ତ ଆମେ ସବୁ ବୁଲିଲୁ, ବହୁତ ଭଲ ଲାଗିଲା। କିନ୍ତୁ ଉପରକୁ ଯାଇପାରିଲୁନି, ଯେହେତୁ ପିଲାମାନେ ପାଠ ପଢ଼ୁଛନ୍ତି, ଡିଷ୍ଟର୍ବ କରିବାଟା ଭଲ ନାହିଁ, ତ ଛାଡ଼ିଲେନି ଉପରକୁ। କିନ୍ତୁ ଯାହା ବି ହଉ, ଯେତିକି ବି ଦେଖିଲୁ ବହୁତ ଭଲ ଥିଲା। ଆଉ ବହୁତ ଖରା ହେଉଛି, ତ ମୁଁ କଥା କହିପାରୁନି। ବହୁତ ସାରା ଲୋକ ଆସିଛନ୍ତି, ବୁଲୁଛନ୍ତି, ବହୁତ ମଜା କରୁଛନ୍ତି ଏ ଜାଗାରେ। ଆଉ ବହୁତ ଥଣ୍ଡା। ଦେଖାଉଛି ଆଗକୁ କ'ଣ କ'ଣ ଅଛି ସବୁ। ଆଉ ୟା ଉପରୁ ପାହାଡ଼ର ଲୁକ୍ ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ବି ଆସନ୍ତୁ ସିମଲା, ଏନ୍ଜୟ କରନ୍ତୁ, ବହୁତ ମଜା ଲାଗୁଛି। କାରଣ ଶୀତ ଦିନେ ବହୁତ ଭଲ। ସ୍ନୋଫଲ୍କୁ ୱେଟ୍ କରୁଛୁ କେତେବେଳେ ହେବ, ଆଉ ତାର ହେବାର କିଛି ଗ୍ୟାରେଣ୍ଟି ନାହିଁ, କାରଣ
ये 12-10 वाले आ जाइए। 12-10 आपका हो गया।
ସବୁଠୁ ବଡ଼ ଜିନିଷ ହେଉଛି, ମୁଁ ଫଟୋ ଉଠେଇଥାନ୍ତି କି ଭିଡ଼ିଓ ବନେଇଥାନ୍ତି, କିନ୍ତୁ ସେଠି କରିପାରିଲିନି, କାରଣ ଆଲାଉ ନାହିଁ ଫଟୋ ଉଠେଇବା କି ଭିଡ଼ିଓ ବନେଇବା ଆଲାଉ ନାହିଁ। ତ ମୁଁ ଭିତରକୁ ଗଲି ସତ, କିନ୍ତୁ ଫଟୋ କି ଭିଡ଼ିଓ କରିପାରିଲିନି। ସରି, ଆପଣମାନଙ୍କୁ ସେ ଜିନିଷ ଦେଖେଇ ପାରିଲିନି। କିନ୍ତୁ ଆପଣମାନେ ଆସନ୍ତୁ, ଏ ଜାଗା ବୁଲିକି ଯାଆନ୍ତୁ, ଆଉ ବହୁତ ଭଲ ଲାଗୁଛି। ଆଉ ଏ ଜାଗାରେ ହେଲେ ପୁରା ସାଇଲେନ୍ସ, କାହା ଆବାଜ ଯେମିତି କାହାକୁ ଶୁଭିବନି, କାରଣ ପିଲାମାନେ ପାଠ ପଢ଼ୁଛନ୍ତି, ଲାଇବ୍ରେରୀ ଯେହେତୁ ଅଛି, ଇନଷ୍ଟିଟ୍ୟୁସନ୍, ସେଇଥିପାଇଁ ବହୁତ ଭଲ ଲାଗୁଛି। ଆଉ ଏଇ ଜାଗାରେ ଉପରେ ଯେଉଁ ଜାଗା ଦେଖାହେଉଛି, ସେଇ ଜାଗାରେ ମହମରେ ତାକୁ ରାସ୍ତା ବନ୍ଦ କରାହେଇଛି, ଯେହେତୁ ଯଦି ବି ବିଲ୍ଡିଂରେ ନିଆଁ ଲାଗିଯାଏ, ତାହେଲେ ସେଟା ଚାରିଟା ଟାଙ୍କି ଅଛି, ସେ ମହମ ତରଳିକି ସେ ଜାଗାରେ ଯେତେବେଳେ ପାଇପ୍ ଲାଗିବ, ତ ଯେତେବେଳେ ମହମ ତରଳିକି ସେ ପାଇପ୍କୁ ଲାଗିବ, ତ ସେ ପାଇପ୍ ପୁରା ତରଳିକିନା କାଚରେ, ଉପର ଛାତଟା କାଚ ହେଇଛି, ତ ବିଲ୍ଡିଂ ଭିତରେ ପଶି ପଡ଼ିବ, ତ ସେତେବେଳେ ନିଆଁଟା ଲିଭିଯିବ। ଇଂରେଜମାନେ କେତେ ଭାବି ଚିନ୍ତି ମାନେ ବିଲ୍ଡିଂ ତିଆରି କରିଛନ୍ତି। ପୁରା ବହୁତ ସୁନ୍ଦର ଜାଗା। ଆଉ ଏଇଟା ସିମଲାର ସବୁଠୁ ବେଷ୍ଟ ଜାଗା, ମାନେ ସରି, ସ୍ନୋଫଲ୍ ହେଉନି, କିନ୍ତୁ ବେଷ୍ଟ ଜାଗା। ଆଉ କାଲି ଆମେ ଯିବୁ ସ୍ନୋଫଲ୍ ଜାଗାକୁ। ସ୍ନୋଫଲ୍ ସକାଳୁ ହେଇଥିଲା, କିନ୍ତୁ ଆମେ ଦେଖିପାରିଲୁନି। ଏବେ ବାହାରିବୁ ମଲ୍ ରୋଡ଼। 12ଟା ବାଜିଗଲାଣି, ତ ମଲ୍ ରୋଡ଼ ଯିବୁ, ବୁଲାବୁଲି କରିକି ପୁଣି ରୁମ୍କୁ ଯିବୁ।